ଚଳିତ ବର୍ଷ 24,973 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରି ପଞ୍ଚାୟତର ନିହାରିକା ଦାସ ଜିଲ୍ଲା ଟପର ହୋଇଛନ୍ତି। ସେ 590 ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ନିହାରିକାଙ୍କ ବାପା ନିର୍ମଳ କୁମାର ଦାସ ଜଣେ କୃଷକ ହୋଇଥିବା ବେଳେ ମା ଲକ୍ଷ୍ମୀପ୍ରିୟା ଦାସ ଜଣେ ଗୃହିଣୀ ଅଟନ୍ତି। ବରୀ ବ୍ଲକ ଅଲିଆବାଦ ଗାଁରେ ନିହାରିକାଙ୍କ ଘର ହୋଇଥିବା ବେଳେ ସେ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟ ସୁକଳର ଛାତ୍ରୀ ଅଟନ୍ତି। ନିହାରିକାଙ୍କର ପିଲାଦିନରୁ ପାଠ ପଢ଼ିବାରେ ବହୁ ଆଗ୍ରହ ଥିଲା। ସ୍କୁଲ ଟ୍ୟୁସନ ପରେ ସେ ଦିନରେ 6 ଘଣ୍ଟା ପାଠ ପଢ଼ନ୍ତି ବୋଲି କହିଛନ୍ତି। ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମରେ ନିହାରିକା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ଷଷ୍ଠ ଓ ନବମ ଶ୍ରେଣୀରେ ପଠାଣି ସାମନ୍ତ ଓ ଅଷ୍ଟମରେ ଏନ୍ଏମ୍ଏସ୍ ସହିତ ନବମରେ ଏନ୍ଆର୍ଟିଏସ୍ ବୃତ୍ତି ମଧ୍ୟ ପାଇଥିଲେ। ନିହାରିକାଙ୍କ ଜିଲ୍ଲା ଟପର ଖବର ପାଇବା ପରେ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଥିବା ବେଳେ ବାପା ମାଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଛି। କ୍ଷେତବାଡ଼ିରେ କାମ କରୁଥିବା ଜଣେ କୃଷକ ଆଜି ଗୋଟିଏ ଟପର ଛାତ୍ରୀର ପିତା ବୋଲି ପରିଚୟ ପାଇବ, ଯାହାକୁ ନେଇ ନିହାରିକାଙ୍କ ପିତା ନିର୍ମଳ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ନିହାରିକାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଗ୍ରାମବାସୀମାନେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ନିହାରିକା ପ୍ରଥମ ମାତୃଭାଷା ଓଡ଼ିଆ ଓ ତୃତୀୟ ମାତୃଭାଷା ସଂସ୍କୃତରେ ସମ୍ପୂର୍ଣ୍ଣ 100 ନମ୍ବରରୁ 100 ନମ୍ବର ଲେଖାଏଁ ରଖିଥିବା ବେଳେ ଇଂରାଜୀ ଓ ସାମାଜିକ ବିଜ୍ଞାନରେ 99 ନମ୍ବର ଲେଖାଏଁ ରଖିଛନ୍ତି। ସେ ପାଠପଢ଼ାରେ ଆଗକୁ ଆହୁରି ଅଧିକ ଧ୍ୟାନ ଦେବା ସହ ଆଇଏଏସ୍ ହେବେ ବୋଲି ଦୃଢ଼ତାର ସହ କହିଛନ୍ତି।
ନିହାରିକା ଦାସ।
କାଲି ଯେତେବେଳେ ରେଜଲ୍ଟ ଜାଣିଲ, ତୁମେ କଣ ଆସେସମେଣ୍ଟ କରିଥିଲ ଏତିକି ମାର୍କ ରହିବ ନା ଅଧିକା ରହିବାର ଥିଲା ବୋଲି?
ମୋର ଆଶା ଥିଲା 95 ଏବଭ ରଖିବି। ଯେତେବେଳେ ମାର୍କ ଆସିଲା, ମୁଁ ବହୁତ ଖୁସି ହେଇଗଲି।
ସେତିକିରେ ସନ୍ତୁଷ୍ଟ?
ଆଜ୍ଞା।
ଏ ଯୋଉ ଯେତେବେଳେ ଆପଣ ଯାଜପୁର ଜିଲ୍ଲାର ହାଏଷ୍ଟ ମାର୍କ ରଖିଲେ, ପରବର୍ତ୍ତୀ ଅବସ୍ଥାରେ ଜାଣିଲେ, ସେ ଶ୍ରେୟ କାହାକୁ ଦେଉଛନ୍ତି?
ଶ୍ରେୟ ଦେବି ପିତାମାତା, ଦାଦା, ମୋ ପରିବାର ଲୋକ, ଆମ ସ୍କୁଲର ସବୁ ଶିକ୍ଷକ ଆଉ ମୋ ଓଡ଼ିଆ ଶିକ୍ଷକ ପ୍ରଶାନ୍ତ ସାର୍, ଟ୍ୟୁସନ୍।
ସହପାଠିନୀ ମାନେ?
ବହୁତ ହେଲ୍ପ କରିଛନ୍ତି। ଇନ୍ସପାୟାର କରନ୍ତି ପାଠ ପଢ଼ା ପାଇଁ।
ଈର୍ଷା କରନ୍ତି?
ଇନ୍ସପାୟାର କରନ୍ତି।
ଆଗାମୀ ଭବିଷ୍ୟତରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି?
ଆଗାମୀ ଭବିଷ୍ୟତରେ ଆଇଏଏସ୍ ହେବା ପାଇଁ ବହୁତ ଇଚ୍ଛା ଅଛି।
ପରିବାର ଯଦି କୁହନ୍ତି ଲୋକସଭା ଡାକ୍ତର ଜଣେ ହେବା ପାଇଁ?
ପରିବାର କେବେ ମୋ ଉପରେ ଚାପ ପକାନ୍ତି।
ନିଜସ୍ୱ ଚିନ୍ତାଧାରାରେ ପାଠ ପଢ଼ିବ?
ଆଜ୍ଞା।
ଯଦି ତୁମେ ଆଇଏଏସ୍ ହୁଅ, ଭବିଷ୍ୟତରେ କ'ଣ କରିବ?
ସମାଜ ପାଇଁ କାମ କରିବି। କୃଷକମାନେ ଯେଉଁ ଅବହେଳିତ ହେଉଛନ୍ତି, ସେଥିପାଇଁ କାମ କରିବି ଆଉ ସାଧାରଣ ଲୋକମାନଙ୍କ ନ୍ୟାୟ ପ୍ରତି ବହୁତ ଧ୍ୟାନ ଦେବି।
ବହୁତ ଲୋକ ପିଲା ଯେତେବେଳେ ଆଇଏଏସ୍ ହୁଅନ୍ତି, ଏଇ ଶପଥ ବି ନେଇଥାନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ପରିବର୍ତ୍ତନ ହେଇଯାଆନ୍ତି।
ମୁଁ ବି ସେମିତି।
ଅଛନ୍ତି।
ବହୁତ ଖୁସି।
ଆପଣ କ'ଣ କରନ୍ତି?
ଚାଷ।
ଚାଷ କରନ୍ତି। ଝିଅକୁ ଭଲ ପାଆନ୍ତି?
ବହୁତ ଭଲ।
ପଢ଼ାପଢ଼ି। ଆପଣ ଆଖିର ଲୁହ ଆଜି କାହିଁକି?
ମୋ ଝିଅ ଲାଗି ମୁଁ ବହୁତ ଖୁସି।
ଖୁସିର ଲୁହ?
ଖୁସିର ଲୁହ।
ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଅଛି।
ଆଜ୍ଞା।
ମା ତ ସବୁବେଳେ ମା।
ମୁଁ ଯେତିକି ଆଶୀର୍ବାଦ ଅଛି, ମୋ ପରିବାର ବହୁତ ଆଶୀର୍ବାଦ ଅଛି। ମୁଁ ମୋ ପରିବାର ପାଇଁ ବହୁତ ଖୁସି, ମୋ ଝିଅ ପାଇଁ।
ଭବିଷ୍ୟତରେ କ'ଣ ଝିଅ ହବ?
ସେ ଯାହା ଚାହୁଁଛି ତାହା ଖୁସି। ଆମେ ତ ଚାପ ଦେବୁ, ସେ ଯାହା ଚାହିଁବେ ଆମେ। କିନ୍ତୁ ତା ବାପା ତ ବହୁତ ମାନେ କରନ୍ତି, କାମ କରନ୍ତି ତାର କୃଷକ। ଆଉ ତା ଦାଦା ବହୁତ ମାନେ ପରିଶ୍ରମ କରି ତାକୁ ପାଠ ପଢ଼ିବା ପାଇଁ ବହୁତ ଉତ୍ସାହ ଦିଅନ୍ତି। ତାର ନିଜ ତାଙ୍କର ପରିବାର ବହୁତ ଖୁସି ହୁଅନ୍ତି ତାଙ୍କର। ଆଉ ତାକୁ ମାନେ ସମସ୍ତେ ଭଲ ପାଆନ୍ତି କି ସେ ଯେମିତି ପାଠ ପଢ଼ୁ, ଭଲ ନାଁ ରଖୁ ଆମ ପରିବାରର। ସେ ବହୁତ ମାନେ ସମସ୍ତେ ତାକୁ ଭଲ ପାଆନ୍ତି।
ସେ ପରିଚୟ ଟିକେ ଦେବେ।
ମୁଁ ସୁଷମ କୁମାର ଦାସ, ଘର ଅଲିଆବାଦ, କଳ୍ପନା ଦେବୀ ବିଦ୍ୟାନିକେତନ ହାଇସ୍କୁଲର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ। ମୋର ନାତୁଣୀ ଶ୍ରୀ ନିହାରିକା ଦାସ, କୁମାରୀ ନିହାରିକା ଦାସ। ସେ ପିଲାଦିନୁ ବହୁତ ପରିଶ୍ରମ ଥିଲେ ଏବଂ ଭଲ ପାଠ ପଢ଼ୁଥିଲେ ଏବଂ ସବୁଥିରେ ପ୍ରାୟ ସଫଳତା ହାସଲ କରିଥିଲେ। ଆମେ ସମସ୍ତେ ବିଶ୍ୱାସ କରୁଥିଲୁ ସେ ନିଶ୍ଚିତ ପରୀକ୍ଷାରେ ଭଲ ମାର୍କ ରଖିବ।
ଆପଣ ଆଶା କରିଥିଲେ କଣ ଯାଜପୁର ଜିଲ୍ଲାର ପ୍ରଥମ ହବ ବୋଲି?
ନା, ଯଦିଓ ଆଶା ନଥିଲା, କିନ୍ତୁ ସେଇଭଳି ସ୍ଥାନରେ ପହଞ୍ଚିବାର ବି ସମ୍ଭାବନା ବି ଥିଲା। ଯାହା ହଉ, ସେ ସର୍ବଶେଷରେ ଯାଜପୁର ଜିଲ୍ଲା ଟପର ହେଇ ଯାଜପୁର ଜିଲ୍ଲାର ଏବଂ ଆମ ପରିବାରର ନାମ ରଖିଛନ୍ତି।
ଶ୍ରେୟ କାହାକୁ ଦେବେ?
ସେ ସେମାନଙ୍କ ଶିକ୍ଷୟିତ୍ରୀ, ତା ଦାଦା ଶ୍ରୀ ଅଶୋକ କୁମାର ଦାସ, ଘରର ସମସ୍ତ ସଦସ୍ୟ ମାନେ।
ସମସ୍ତଙ୍କ ଆଶୀର୍ବାଦ ତା ଥିଲା?
ହଁ, ସମସ୍ତଙ୍କ ଆଶୀର୍ବାଦ ତାପରେ ଅଛି ଏବଂ ଆଜି ବି ଅଛି।
ଆପଣ କ'ଣ ହେବେ ଝିଅର?
ଜେଜେମା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସାଧାରଣ ଲୋକଙ୍କୁ ସୁଶାସନ ଦେବା, ସମାଜରେ ପରିବର୍ତ୍ତନ ଆଣିବା ମୋର ଲକ୍ଷ୍ୟ ରହିବ ବୋଲି କହିଛନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବାପା ମାଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି ନିହାରିକା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।